Hello guys, Jay Jagannath. Welcome back to my YouTube channel. ଆଜିର ବ୍ଲଗ୍ଟି ହେଉଛି ଗୋଟେ ନୂଆ ରେସିପି ଉପରେ, ଯେ ଏମିତିକା ରେସିପି ଯେ ଆପଣମାନେ ସାୟଦ ମୋତେ ଲାଗୁଛି ଜାଣିନଥିବେ। ରେସିପିଟା ନାଁ ହେଲା ପିଠା। ପିଠା କାହାର ବା ପସନ୍ଦ ନୁହେଁ? ସେଇଟା ଗୋଟେ ଏମିତିକା ପିଠା। ଚାଲନ୍ତୁ ଷ୍ଟାର୍ଟ କରିବା। ସେ ରେସିପିରେ ଜାଣିନେବେ, ଭିଡ଼ିଓରେ ଜାଣିନେବେ ଯେ କେଉଁ ପିଠା, ତାର ମାନେ ମେନ୍ଟା କ'ଣ ସେ ପିଠାରେ ରହୁଛି, ପିଠାର ନାଁ କାହା ଉପରେ ଡିପେଣ୍ଡେଡ଼। ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ। ଏତେ ଅରୁଆ ଚାଉଳ!
ଆଉ ଖାଇବେ ତ ସମସ୍ତେ।
ଦେଖନ୍ତୁ, ଗୋଟେ ନୂଆ ପ୍ରକାରର ପିଠା ହେବ। ଏଇଟା କିସ?
ବିରି।
ବିରି ଆଉ ଅରୁଆ ଚାଉଳ ପକେଇକି। ପାଣି ପଡ଼ିବ ନା?
ହଁ।
କିଛି ତ ଜାଣିନି।
ଆଉ ସବୁ।
ପାଣି ପକା। ମୁଁ ତ ଅରୁଆ ଚାଉଳ ଦେଖିନି, କାହିଁକି ଜାଣି। ଆଉଟ୍ ଅଫ୍ କଣ୍ଟ୍ରୋଲ। ଖାଇଦେବି ମେଞ୍ଚେ ଆଣିକି। କେତେ ସମୟ ଭେଦେଇ ରଖାଯିବ?
ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ହେଇଯିବ।
ଏଇଠି ରଖିବ। ଚାଲନ୍ତୁ ଯିବା। ଅଶୋକ ଫୁଲ। ସିଜନ୍ ନୁହେଁ କି?
ହୁଁ, ଆମର ଏଇଠି ଭଲ ହଉନି।
ଯେତିକି ହେଇଛି ସେତିକି ଦିନ। ଫାଇନାଲି ଅଶୋକ ଫୁଲ ତୋଳିକି ନେଇ ଆସିଲେ। ନଡ଼ିଆ, ଚାଉଳ ଆଉ ସେ ଯେଉଁ ବିରି ବତୁରି ହେଇଛି। ଦେଖନ୍ତୁ, ଏବେ ପିଠା କରିବା ପାଇଁ ଚାଉଳ ଆଉ ବିରି ଯେଉଁ ବତୁରା ହେଇଥିଲା, ସେଇଟା ବତୁରି ଯାଇଛି। ଗ୍ରାଇଣ୍ଡିଙ୍ଗ ହେବ ଖାଲି। ଦିଅନ୍ତୁ ଦୁଇଟା ଟିକେ ହାତର।
ଦିଅନ୍ତୁ।
ଏତେ ଲୋ!
କହୁଛୁ ମୋର ପଇସା ଦେନି।
ଏଠି ଦେଖନ୍ତୁ, ସେଇ ଫୁଲ ପଡ଼ିକି ଏଠି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ସେ ଯେଉଁ ପଡ଼ିଥିଲା ଚାଉଳ ଆଉ କିସ ବିରି ନା, ଗ୍ରାଇଣ୍ଡିଙ୍ଗ କମ୍ପ୍ଲିଟ୍ ହେଇଛି।
ଆଉ ଫୁଲ ନାହିଁ ଗଛ।
ଏଇଟା କିଛି ରଖା ହେଇଛି ଡେକୋର କରିବା ପାଇଁ ଉପରେ। ଆଜି ପୂଜା କରତେ ତୋଳି ଆଣିଥିଲେ ଏଇ ଜେଜେ ସକାଳୁ। ଆପଣମାନେ ତ କେବେ ଅଶୋକ ଫୁଲରେ ପିଠା ଦେଖିନଥିବେ କି ଖାଇନଥିବେ। ଆମେ ବି ଦେଖିନୁ କି ଜାଣିନୁ ବି ଅଶୋକ ଫୁଲରେ ପିଠା ହୁଏ କି ନାହିଁ। ଫାର୍ଷ୍ଟ ଟାଇମ୍ ମୁଁ ବି ମୋବାଇଲରେ ଦେଖିଥିଲି ହୁଏ ବୋଲି, ତ ସେଥିପାଇଁ ଟ୍ରାଏ କରୁଛେ। ଯଦି ଆପଣମାନେ କେବେ ଜାଣିଥିବେ ଅଶୋକ ଫୁଲରେ ପିଠା ହୁଏ, ତ କମେଣ୍ଟରେ ୟେସ୍ କହିବେ। ଯଦି ଜାଣିନଥିବେ, କମେଣ୍ଟରେ ନୋ କହିବେ। ଦେଖନ୍ତୁ, ଏବେ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ଗୋଳା ହେଇକି ଢଙ୍କା ହେଇକି ରଖା ହେଇଥିଲା, ଅଧଘଣ୍ଟେ ହେଲା। ଏବେ କଢ଼ା ବି ବସିଗଲାଣି। ପିଠା ତିଆରି କରିବା ଆଉ ଦେଖିବା କେମିତି ପ୍ରୋସେସ୍ରେ କ'ଣ ତିଆରି ହେଉଛି। ଆଉ ପକେଇବ ନା ତେଲ ପକେଇ ପକେଇବ। ଏବେ ଆମର ଫାଇନାଲି କଢ଼ା ତାତି ଯାଇଛି, ତେଲ ପକେଇବା। ତେଲ ବି ଗରମ ହେଇଗଲାଣି, ପିଠା ପକେଇବା। ପିଠା ଯେଉଁ ଗୋଳା ହେଇକି ରଖାହେଇଛି ପିଠଉ, ଆ ଦେହରେ ଅଶୋକ ଫୁଲ ମାନେ ଇଏ କରାଯାଇଛି, ଗ୍ରାଇଣ୍ଡିଙ୍ଗ କରାଯାଇଛି। ଡେକୋର କରିବା ପାଇଁ ବି କିଛି ରଖାଯାଇଛି। ଦେଖିବା କେମିତି କ'ଣ ଲାଗୁଛି। ଆଉ କେତେ ସମୟ ଢାଙ୍କୁଡ଼ା ହେଇକି ରଖାଯିବ?
ଦେଖି 5 ମିନିଟ୍, 10 ମିନିଟ୍।
ଢାଙ୍କୁଡ଼।
ପକେଇବାନି କି?
ଓହୋ, ଆକୁ ପଡ଼ି ସାରିଲା ପରେ ଢଙ୍କୁଡ଼ା ଯିବ।
ନଡ଼ିଆ ବି ଦିଟା ଦେନି। ସେ ନେଉଛି ନା ସବୁ ରଙ୍ଗ, ଆମର ଲାଭ ଦରକାର, ସେ ନେଉ ଦେଖା।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖାଇଲା ବେଳେ ଜଣା ପଡ଼ିବ ଭଲ ଲାଗୁଛି। ଆସନ୍ତୁ ଦେଖିବା ପିଠା କିଛି ସମୟ ପାଇଁ ଢାଙ୍କୁଡ଼ି ଯାଇଥିଲେ କେମିତି କ'ଣ ହେଇଛି। ବଢ଼ିଆ ହେଇଛି ତ। ଇଏ କରନ୍ତୁ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପ୍ଲେଟ୍ ଉପରକୁ ଆସିଗଲେ ଆମର କି ଫୁଲଟା? ଅଶୋକ ଫୁଲ ପିଠା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଲୁକ୍ଟା। ଆପଣମାନେ ଯଦି ଖାଇଥିବେ କି ଅଶୋକ ଫୁଲ ପିଠା ନାଁ ଶୁଣିଥିବେ, ତାହେଲେ କମେଣ୍ଟରେ ୟେସ୍ ଲେଖିବେ। ଯଦି ଜାଣିନଥିବେ, ନୋ କହିବେ। ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ।